ଆଜିର ଯେଉଁ ଭିଡ଼ିଓଟା, ଇଏ ହେଉଛି ଆମ ପ୍ରତିଷ୍ଠାତାଙ୍କର ମ୍ୟାରେଜର ଭିଡ଼ିଓ। ଆଉ ଆଜି ପୁଣି ସବୁ ଅଭିଳାଷୀ ହେବେ ଏକାଠି, କିଛି ପୁରୁଣା ଅଭିଳାଷୀ ବି ଦେଖାହେବେ। ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଆଶା କରୁଛି ଆପଣଙ୍କୁ ପୁରା ଭିଡ଼ିଓଟି ଭଲ ଲାଗିବ। ଆଉ ଭାଇମାନେ, ଏବେ ଆମେ ଆସି ପହଞ୍ଚୁ ଆମର ବାହାଇ ଭବନ ପାଖରେ। ଆଜି ଅଛି ଆମର ସଙ୍ଗୀତର ପ୍ରୋଗ୍ରାମ। ଆଉ ତ ଆମ ସହିତ ନାହାନ୍ତି ରାମ ଭାଇ। ରାମ ଭାଇ ତ ଦୁର୍ଭାଗ୍ୟବଶତଃ ତାଙ୍କର ଦେହ ଖରାପ ହେଲା, ସେ ପୁରା ସାଲାଇନ୍ ଫାଲାଇନ୍ ଲାଗି ପୁରା ବେଡ଼୍ ରେଷ୍ଟ, ହସ୍ପିଟାଲାଇଜ୍। ଆଉ ଏବେ ଆମେ ଅପେକ୍ଷାରେ ଅଛୁ ଆମର ଆଉ ଜଣେ ଯିଏ ଅଭିଳାଷ ଭାଲୁ ଭାଇନା, ଭାଲୁ ନନା ଆସିବେ। ଭାଲୁ ଭାଇନା ବାଜା ବଜେଇବେ ଆଜି। ଭାଲୁ ନାଚ କରେ ବଜାଇ ବାଜା। ଦେଖିବା ସେ ଆସନ୍ତୁ ହେଲା, ତାପରେ ଆମେ ଯିବା, ଏଣ୍ଟ୍ରି କରିବା ଭାଇ ହାଉସ୍ ଭିତରକୁ। କେମିତି କ'ଣ ଅଛି ସଙ୍ଗୀତ ପ୍ରୋଗ୍ରାମ, କ'ଣ କେମିତି ଚାଲିଛି ଦେଖିବା ଟିକେ ସେଇଟା। ଆଉ ଯାହା ହଉ, ଇଏ ଆମର ଅଭିଳାଷୀ ଆସି ପହଞ୍ଚନ୍ତି ବାରିପଦାରୁ। ଯାଅ, ମାନିବାକୁ ପଡ଼ିବ, ମାନେ ପ୍ରତିଷ୍ଠାତାଙ୍କ ପାଇଁ ତାଙ୍କର ଏତିକି ତ ଅଛି, ମାନେ କ'ଣ ହଁ।
ସାଙ୍ଗ। ବନ୍ଧୁତା।
ବନ୍ଧୁତା, ହଁ ସେଇଆ। ହଉ ଚାଲ, ଆସନ୍ତୁ ଆମର ଭାଲୁ ଭାଇନା ଆସିଲେ। ଆମର ଭାଲୁ ଭାଇନା ସିଆଡ଼ୁ। ଓ ଆସ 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 ଭାଲୁ ଭାଇନା। କ'ଣ ପାଇଁ ଆମେ ହେଲମେଟ୍ ଫେଲମେଟ୍ ପିନ୍ଧିକି ଆସୁନୁ? ଧରଲାନି ଟ୍ରାଫିକ୍।
ମୁହଁଟା ଦେଖାଯିବନି ନା।
ଏ ଶଳା, ଆଉ କ'ଣ?
ଯିବାନି?
ଯିବା ଯିବା। ସେ ତ ଆମେ ବାହାଇ ଭବନ ଭିତରକୁ ଏଣ୍ଟ୍ରି କରିନି, ଆମେ ଅଛୁ ବାହାରେ ହେଲା, ଜଗିଥିଲୁ ହେଲା। ସଙ୍ଗୀତ ପ୍ରୋଗ୍ରାମ ଆଜି ତ ରାମଭାଇ ଆସିପାରୁନି ହେଲା। ରାମଭାଇର ତ ଦେହ ଖରାପ, ତ ଦେଖିଲୁ କେମିତି କ'ଣ ଇଏରେ ଅଛୁ ଆଉ ହେଲା।
ହଉ, ଅଭିଳାଷୀର ଜଣେ ମେମ୍ବର ଆସିବେନି ଆଜି ଆଉ।
କିନ୍ତୁ ଆଉ ଜଣେ ଆସୁଛନ୍ତି, ବୁଢ଼ା।
ବୁଢ଼ା ରିଟାୟାର୍ଡ ମେମ୍ବର।
ହଉ, ଯିବା ତାହେଲେ, ଚାଲ।
ଚାଲ।
ଏଇଠି ଆସିକି ପହଞ୍ଚିଲା ପରେ ଏଇଠି ଆମର ଫଟୋ ଲାଗିଛି ଆମର ପ୍ରତିଷ୍ଠାତାଙ୍କର, ସୌମ୍ୟ ୱେଡ୍ସ ସେହନାଜ। ରେଡ୍ କାର୍ପେଟ୍ ଏଇଠି ପୁରା ମାନେ ବିଛା ହେଇଛି। ଇଏ ପୁରା ଆମର ପ୍ରତିଷ୍ଠାତା ଆଉ ତାଙ୍କର ୱାଇଫ୍ଙ୍କ ପାଇଁ ଇଏ ଏଣ୍ଟ୍ରି ହେବ ପୁରା ଏଇ ରେଡ୍ କାର୍ପେଟ୍ ଉପରେ, ଆଉ ପୁରା ସିଧା ଯିବେ ସେ ଷ୍ଟେଜ୍ ଉପରକୁ। ବହୁତ ବହୁତ କଂଗ୍ରାଚୁଲେସନ୍ ଆମ ପ୍ରତିଷ୍ଠାତାଙ୍କୁ।
ପ୍ରତିଷ୍ଠାତା ତ ପ୍ରତିଷ୍ଠାତା ଆଜି ଜଳୁଛନ୍ତି।
ଆଚ୍ଛା। ଦେଖୁ ଦେଖୁ କେତେ ଜଲ୍ଦି ସମୟ ମାନେ ପଳେଇଲା ନା ସାର୍। ଆମେ ମାନେ କ'ଣ କହିଲୁ, ସେତେବେଳେ ସିଏ ମାନେ କହୁଥିଲେ ଆମର ଅଛି ମ୍ୟାରେଜ୍ ନଭେମ୍ବର 9ରେ, ଏଇ 9ରେ ଇଏ ସଙ୍ଗୀତ ଆଉ 10ରେ ଇଏ। ଦେଖିଲା 9 ହେଇଗଲାଣି। କେତେ ଜଲ୍ଦି ସମୟ ମାନେ ପଳଉଛି। କେତେ ଆମେ ସବୁ ମାନେ ପ୍ଲାନ୍ କରିଥିଲେ ରାମ ଭାଇ ଆସିବ, ଇଏ ଆସିବ, ଗୋଟେ ଡ୍ୟାନ୍ସ ହେବ, ଡ୍ୟାନ୍ସ ପ୍ରୋଗ୍ରାମ୍ ହେବ, ଇଏ ହେବ, ତାର ପ୍ରତିଷ୍ଠାତାକୁ ଆମେ ଟିକେ ମାନେ ଡାକିକି ଟିକେ ନଚେଇଥାନ୍ତେ, ଏମିତି ସବୁ ମାନେ ଇଏ ଥିଲା ଆମର। କିନ୍ତୁ ଦେଖିଲା ବେଳକୁ କ'ଣ କହିବ, କିଛି ତ ରାମ ଭାଇଟା ଆସିଲାନି ଆଉ ଭଲ ଲାଗିଲାନି ଆଉ। ନାଇଁ, ମେନ୍ ଲୋକଟା ଯାହାହେଲେ ବି ସେ ଆମର ଗୋଟେ ହେଭି ଡ୍ରାଇଭର।
ଆଗକୁ ନେଇକି ଯାଇଛି ଆଉ।
ସିଏ ଆସିଲାନି ଆଉ ଭଲ ଲାଗୁନି ଟିକେ। ହଁ, ଟିକେ ଫିକା ପଡ଼ିଯାଇଛି। ସିଏ ଥିଲେ ଏଇନା ଆଜି ଆମର ବାସିଥାନ୍ତା ବୁର୍ଜ ଖଲିଫା। ବୁର୍ଜ ଆଉ କୋଉଠି ଥାନ୍ତେ, ଏଇଠି ନଥାନ୍ତେ, ସେଟା ରାତାରାତି କୁଆଡ଼େ ପଳେଇଥାନ୍ତେ। ନାଇଁ ନା, ଇଏ ଏମବିଡି ଢାବା। ହଉ ଯାଉ, କିନ୍ତୁ ରାମଭାଇକୁ ବହୁତ ମାନେ ମିସ୍ କରୁଛୁ ଆମେ। ରାମଭାଇ ଥିଲେ ସଙ୍ଗୀତ ପ୍ରୋଗ୍ରାମଟା ବହୁତ ମାନେ ବଢ଼ିଆ ହେଇଥାନ୍ତା। ହଉ ଛାଡ଼, ରାମଭାଇ ଭଲ ହେଇଯାଆନ୍ତୁ ବହୁତ ଜଲ୍ଦି, ଆମର ଆଉ ଥରେ ଟ୍ରିପ୍ଟା ବି ଷ୍ଟାର୍ଟ ହଉ, ଆମେ ଯାଉ। ହଁ, ଆଉ ପ୍ରତିଷ୍ଠାତା ତ ବହୁତ ଜଲ୍ଦି ହାତକୁ ଦି ହାତ ହେବାକୁ ଯାଉଛନ୍ତି। ଆଉ ତାପରେ ଦେଖିବା ପ୍ରତିଷ୍ଠାତା ବାହାର ପାରୁଛନ୍ତି କି ନାହିଁ, ନହେଲେ ଅଭିଳାଷ ପୁଣି ଭାଙ୍ଗିଯିବ। ହ୍ୟାଲୋ, ଆରେ ଆସେ ଆସେ ଆସେ, ବାଇ ହାଉସ୍, ବାଇ ହାଉସ୍ରେ ଆସେ।
ଆଜି ତୁମ ଯିବା।
ହଁ।
ଖାଇନି ଆଉ
କୋଉଠି ଆସିବ?
ହ୍ୟାଲୋ, କୋଉଠି ଅଛୁ?
ବୁଢ଼ାକୁ ମାନେ କହିଦେ ଲୋକେସନ୍, ସେ କୋଉଠି ଆସିବ। ଆସେ ଆସେ, ଆସିଗଲା ଆମର ଆଉ ଜଣେ ଅଭିଳାଷୀ। ପୁରା ସିଧା ଅଫିସରୁ ନା କ'ଣ? ଏଁ, ଏଇଠି ସବୁ ବସିଛନ୍ତି ବସିଛନ୍ତି ଗୋଲ୍ଡି। ଆଉ କିଛି ସମୟ ପରେ ଆମର ଆଉ ପୁରୁଣା ଅଭିଳାଷୀ ଆସିଲେ। ଏ କ'ଣ, ତମ ଦେହ ଭଲ ଅଛି?
ହଁ, ଦେହ ଟିକେ ଖରାପ ଥିଲା, ଏବେ ଭଲ ଅଛି।
ଓହୋ, ହଉ ଯା ହଉ। ଲାଷ୍ଟ ଆମର ଭେଟ ହେଇଥିଲା କେବେ? ମାନେ ଦେବୀ ନଦୀ କୂଳରେ। ଆଉ କ'ଣ ତମେ ଡ୍ୟାନ୍ସ ଫ୍ୟାନ୍ସ କ'ଣ ଶିଖିକି ଆସିଛ ନା କ'ଣ?
ଖାଇବା ତ ଡାଇଟିଂରେ ମୋର ଅଛି।
ଡ୍ୟାନ୍ସ କ'ଣ ଶିଖିକି ଆସିଛ?
ଡ୍ୟାନ୍ସ ଅଲ୍ଲୁ ଅର୍ଜୁନ ଶିଖିକି ଯାଇଛି ଆଉ।
ତାପରେ କିଛି ସମୟ ପରେ ଆମର ବରକନ୍ୟାଙ୍କର ସେପଟୁ ଏଣ୍ଟ୍ରି ହେଲା।
ଆଉ ଟିକେ ଆଗକୁ ଆସ, ଆଉ ଟିକେ, ଆଉ ଟିକେ ଆଗକୁ ଆସ ସମୟ, ଆଉ ଟିକେ ଅନ୍ଧାର ହଉଛି, ସେଟା ଅନ୍ଧାର ହଉଛି।
ତାପରେ ବରକନ୍ୟା ଷ୍ଟେଜ୍ ଉପରକୁ ଗଲେ। ତାପରେ ଷ୍ଟେଜ୍ ଉପରେ ବରକନ୍ୟାଙ୍କ ବିଷୟରେ ତାଙ୍କ ସାଙ୍ଗମାନେ କିଛି କିଛି କଥା କହିଲେ।
बहुत सारी चीज़ें दीदी से मैंने भी सीखा और ये ऑफिस में रहती थी, बहुत सारी कंपनी को भी हम लोगों को सामने दिखाया कि कैसे हमें लाइफ में आगे बढ़ना है, कैसे कोई भी काम को हमको कैसे करना है।
ତାପରେ କିଛି ସମୟ ପରେ ଆମର ସଙ୍ଗୀତ ପ୍ରୋଗ୍ରାମ ଷ୍ଟାର୍ଟ ହେଲା।
तू मेरी है प्रेम की भाषा, लिखता हूँ तुझे रोज जरा सा। कोरे कोरे कागज जिन पे बेकस, कोरे कोरे कागज जिन पे बेकस, लिखता हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ତାପରେ ବରକନ୍ୟାକୁ ଷ୍ଟେଜ ଉପରକୁ ଡକାଗଲା।
तू मेरी है प्रेम की भाषा, लिखता हूँ तुझे रोज जरा सा। कोरे कोरे कागज जिन पे बेकस, कोरे कोरे कागज जिन पे बेकस, लिखता हूँ ये खुलासा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा। तुमसे मिले दिल में उठा दर्द करारा, जीने लगा वो ही जिसे इश्क ने मारा।
ତାପରେ ବରକନ୍ୟାକୁ ଷ୍ଟେଜ ଉପରକୁ ଡକାଗଲା।
ତାପରେ ଦେଖନ୍ତୁ, ଡ୍ୟାନ୍ସ ସରିଲା ପରେ ପ୍ରତିଷ୍ଠାତାଙ୍କର ଏବେ ଫଟୋସୁଟ୍ ଚାଲିଛି।
ପ୍ରଥମ ଦିନର ସଙ୍ଗୀତ ପ୍ରୋଗ୍ରାମ ସରିଲା ପରେ ତାପରେ ସେକେଣ୍ଡ ଦିନରେ। ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ପୁଣି ସେକେଣ୍ଡ ଡେକୁ ଆପଣମାନଙ୍କୁ ସ୍ୱାଗତ। କାଲି ତ ଥିଲା ଆମର ସଙ୍ଗୀତ, ଆଉ ସଙ୍ଗୀତ ସେରିମନି ଆପଣ ଦେଖିଲେ କେମିତି କ'ଣ ହେଲା, ବହୁତ ମାନେ ବଢ଼ିଆ ହେଲା। ଆଜି ତା ପରଦିନ, ନେକ୍ସଟ ଦିନ, ଆଜି ହେଉଛି ମେନ୍ ମାନେ ମ୍ୟାରେଜ୍। ଆଜି ପୁରା ଡିଜେ ବାଜିବ, ପୁରା ସାଙ୍ଗ ନାଚିବେ, ଆଜି ପୁରା ଫୁଲ୍ ଜମିବ।
ଆଜି କ୍ଲାଇମେକ୍ସ।
ହଁ, ଆଜି ପୁରା ଆମର ସକାଳୁ ସକାଳୁ ଆଜି ପ୍ରତିଷ୍ଠାତା ପୁରା ତାଙ୍କର ମଣ୍ଡପ ପାଖକୁ ତାଙ୍କର ଟିକେ ବୁଝାବୁଝି କ'ଣ କରୁଛନ୍ତି। ଆଉ ତ ଦେଖିଲେ କାଲି ଏମିତି ମାନେ ଥିଲା, ଆଉ ଆଜି କ'ଣ ହେଉଛି ଆମେ ଦେଖିବା। ଆଉ କ'ଣ କହୁଛ ପ୍ରତିଷ୍ଠାତା?
ଆସନ୍ତୁ, ଏନ୍ଜୟ କରନ୍ତୁ, ଆଉ କ'ଣ ଲୋକମାନେ, ଆଉ କ'ଣ କରିବା, ଚାଲୁ।
ଆଉ ଦେଖିବା ତାଙ୍କର ତ ଡିଜେ କେତେବେଳେ ଷ୍ଟାର୍ଟ ହେବ ସବୁ?
5ଟା।
5ଟା ବେଳୁ, 5ଟା ବେଳୁ ଷ୍ଟାର୍ଟ ହେବ। ଦେଖିବା କେମିତି ଆମର ହେଉଛି ସବୁ ନାଚ ଗୀତ, କେମିତି ଅଭିଳାଷୀ ସବୁ ମାନେ ଝୁମୁଛନ୍ତି, ଦେଖିବା। ଆଉ ହେଲା।
ସେଦିନ ରାତିରେ ବରଯାତ୍ରୀ ପାଖରେ ପହଞ୍ଚିଲା ପରେ।
ପହଞ୍ଚିଗଲେ ଏବେ ଆମ ପ୍ରତିଷ୍ଠାତାଙ୍କ ପାଖରେ। ପ୍ରତିଷ୍ଠାତାଙ୍କୁ ଟିକେ ଦେଖିବା। Hello founder. ଆଉ ଇଏ ଆମର ଭାଲୁ ମନୋଜ, ଭାଲୁ ମନୋଜ କୁଆଡ଼େ ଗଲେ?
ଭାଲୁ ମନୋଜ ଆସି ହେଇଥିଲେ।
ଓ, ଆଉ କ'ଣ କହୁଛୁ ଭାଇ?
ଜୟ ଜଗନ୍ନାଥ।
ପ୍ରତିଷ୍ଠାତା ଆମର ଆଜି ଗୋଟେ ବାହାଘର।
ଆଜି ଆମର ସାଙ୍ଗ ଫାଉଣ୍ଡର ଆମର ଯିଏ ହଉଛନ୍ତି ଆମର ଅଭିଳାଷୀ ସେନାର ବାହାଘର।
ଫାଉଣ୍ଡର। ଅଭିଳାଷୀ।
ସମସ୍ତେ ଆସନ୍ତୁ, ତାଙ୍କୁ ଏନ୍ଜୟ କରିବା।
ଏ କେତେବେଳେ ଆସିକି ପହଞ୍ଚିଲ ବେ? ଆଁ? ଆଉ କ'ଣ ନାଚ ଗୀତ ହବ? ଚାଲ ଚାଲ ଚାଲ।
ଚିରଞ୍ଜୀବ କାଇଁ? ଚିରଞ୍ଜୀବ?
ଏ ସେପଟ।
ବାଇକରେ।
ତାପରେ ବର ମଣ୍ଡପରେ ପହଞ୍ଚିଲା ପରେ ତାପରେ କନ୍ୟା ଷ୍ଟେଜ୍ ଉପରକୁ ଗଲା ପରେ ତାଙ୍କର ବାହାଇ ରୀତିନୀତି ଅନୁଯାୟୀ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା।
ହଁ ଭାଇ,
ତେବେ ତୁ
ଦେଖାଗଲ ଭାଇ, ନମସ୍କାର। ଆଉ ଭଲ କ୍ୟାମେରା ଧରିକି ଗୋଟେ ରେକର୍ଡିଂ ମାନେ କରିଦେଲି। ଆଉ ଆସିଗଲା ଆମ ସରୋଜ। ଏ ବହୁତ ଦିନ ପରେ ଦେଖା ହେଇକି କେମିତି ଲାଗିଲା ଶିବିରମଣ ସାଙ୍ଗ?
ଆରେ ବହୁତ ସାଙ୍ଗ, ବହୁତ ବଢିଆ।
କୁଆଡ଼େ ଗାୟବ ହେଇଛି ଠିକ ନାହିଁ।
ହଁ, ହଉ ଯାଅ। ହଁ, ଆମେ ଦେଖିଥିଲୁ ବା, ଆମେ ଦେଖିଛୁ ଆଗରୁ।
କଣ ସାଙ୍ଗ, ଭଲ ଅଛି?
ଆଜି ଅଭିଳାଷୀ ପ୍ରତିଷ୍ଠାତାଙ୍କର ବାହାଘର, ଜାଣିଛ ତ? ଜାଣିଛ ନା ନାଇଁ? ଅଭିଳାଷୀ ପ୍ରତିଷ୍ଠାତାଙ୍କ ବାହାଘର।
କଣ ପାଇଁ ଗାଡି ରଖିଛି ପଚାରୁଛି। ବାହାସାହା ଲୋକ ରଖିବା କଥା ନୁହଁ। ଆକ୍ଚୁଆଲି ଆଜି ହଉଛି ଅଭିଳାଷୀ ସେନାଙ୍କର ପ୍ରତିଷ୍ଠାତା ଯିଏ ଚନ୍ଦନ କୁମାର, ତାଙ୍କର ଆଜି ବାହାଘର। ତ ଆପଣ କଣ କହିବାକୁ ଚାହୁଁଛନ୍ତି?
ଆଉ କେହି ନାହାନ୍ତି ବୋଧେ, ସବୁ ସରିଲେ ବୋଧେ, ନା କିଏ ଅଛନ୍ତି? ଅଭିଳାଷୀରେ ଆଉ କିଏ ଅଛନ୍ତି?
ଅଛନ୍ତି ଆହୁରି।
ଆଉ କିଏ ଅଛି?
ଏଇ ତମ ଡାହାଣ ସାଇଡ୍।
ଯାଉଛି।
ହଁ, ସିଏ ଅଭିଳାଷରେ ଅଛି ବା, ନନ୍ଦିନୀ ୱାଟରଫଲ୍ ଅଛି।
ମୁଁ ଅଭିଳାଷୀ ଆପଣ ଏଇ କଣ କହିବାକୁ ଚାହୁଁଛନ୍ତି?
ଗୋଟିଏ ୱାଟରଫଲ୍। କିଛି ନାହିଁ, ତାର ମାନେ ବୈବାହିକ ଜୀବନଟା ଭଲ ରହୁ।
ବୈବାହିକ ଜୀବନ ଭଲରେ ରହୁ। ତାପରେ
ବୁଢା ବୁଢା।
ଆଉ କିଛି କୁହନ୍ତୁ ଆପଣ।
ବୁଢା ତାଙ୍କ ମାଆଙ୍କୁ ନେଇକି ମାନେ କୁଆଡ଼େ ଯାଇଛି, ସେ ଆସିବ। ହଉ ଭାଇ, ରୁହ।
ଷ୍ଟାର୍ଟରରେ ଚିକେନ୍ ପକୋଡ଼ା ଆଉ କର୍ନ। ତାପରେ ମେନ୍ କୋର୍ସରେ ଆମର ହେଇଥିଲା ଭାତ, ଡାଲି, ତା ସହିତ ରୁଟି। ତାପରେ ଏଇଠି ଗୋଟେ ମିକ୍ସ ଭେଜ୍ ହେଇଥିଲା, କିନ୍ତୁ ମିକ୍ସ ଭେଜ୍ର ଆଇଟମ୍ ମୁଁ ନେଇନଥିଲି। ତା ସାଇଡ଼କୁ ହେଇଥିଲା ଗୋଟେ ଛେନା ତରକାରୀ, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଥିଲା, ଆଉ ସେଥିପାଇଁ ସେଇଟାକୁ ମୁଁ ନେଲି। ଆଉ ଛେନା ତରକାରୀ ଟେଷ୍ଟଟା ବି ମାନେ ବଢ଼ିଆ ଥିଲା। ତାପରେ ଆଉ ଟିକେ କିଛି ବାଟ ଆଗକୁ ଗଲା ପରେ ଏଇଠି ଥିଲା ଚିକେନ୍ ଉପରେ ଆଇଟମ୍। ଆଉ ଚିକେନ୍ ସାଇଡ଼କୁ ଥିଲା ଗୋଟେ ଫିସ୍ ଉପରେ ଆଇଟମ୍, ଯେଉଁଟାକି ଚିଲି ଫିସ୍ ଟାଇପ୍ର, ଆଉ ଚିଲି ଫିସ୍ଟା ବି ବହୁତ ବଢ଼ିଆ ଲାଗୁଥିଲା।
ସବୁ କାର୍ଯ୍ୟକ୍ରମ ସରିଲା। ଶେଷରେ ଯେତିକି ସବୁ ଅଭିଳାଷୀ ଆସିଥିଲେ ସବୁ ବିଦାୟ ନେଲେ, ସବୁ ଚାଲିଗଲେ କିଏ କୁଆଡ଼େ। ଯାଉ, ଆମେ ଯେଉଁମାନେ ଆକ୍ଟିଭ ମେମ୍ବର ଅଭିଳାଷୀ ସେମାନେ ଅଛନ୍ତି ହେଲା। ଆଉ ସେପଟେ ତାଙ୍କର ବି କାର୍ଯ୍ୟକ୍ରମ ସରିନି, ଆହୁରି ଫଟୋ ଫଟୋ ଉଠା ଉଠି ସବୁ ମାନେ ଚାଲିଛି ହେଲା। ସେଇଠି ଅଛନ୍ତି ପ୍ରତିଷ୍ଠାତା, ତାଙ୍କର ସେଇଠି ଫଟୋ ଫଟୋ ସବୁ ସେସନ୍ ଚାଲିଛି। ଆଉ ଏଇଠି କିନ୍ତୁ ଆମର ଅଭିଳାଷୀ ମାନେ ଏବେ ଲାଷ୍ଟ, ଏବେ ବାଜିଗଲାଣି ରାତି 12ଟା, ଏଇନା ବାହାରି ଯିବେ ସବୁ। ଆଉ ତ ଏମିତି ଥିଲା ଆମର ପ୍ରତିଷ୍ଠାତାଙ୍କର ବାହାଘର। ଆଉ ଆମେ ଆଶା କରୁଛୁ ତାଙ୍କର ବୈବାହିକ ଜୀବନ ସୁଖମୟ ହେଉ ଆଉ ଭଲରେ ରୁହନ୍ତୁ। ଆଉ ଆମ ସହିତ ଆଗକୁ ଟ୍ରିପ୍ରେ ଆସିପାରୁଛନ୍ତି ନାହିଁ, ଆମେ ଆଶା କରୁଛୁ ସେ ଟ୍ରିପ୍ରେ ଆସନ୍ତୁ ନା ନାଇଁ, କିନ୍ତୁ କ'ଣ ହେଉଛି ଦେଖିବାକୁ। ହଉ ତାହେଲେ ଚାଲ ଯିବା। ତାହେଲେ ଏଇଠୁ ଆମେ ବିଦାୟ ନେଲୁ, ପୁଣି ଦେଖା ହେବ ନୂଆ ବ୍ଲଗ୍ ସହିତ ନୂଆ ଭିଡ଼ିଓରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ତାପରେ ଲାଷ୍ଟକୁ ଝିଅ ବିଦାୟର ସିନ୍ ଥିଲା କିଛି ଏମିତି।
ଆପଣମାନେ ତ ଦେଖିଲେ ବାହାଘରର ପୁରା ଭିଡ଼ିଓ, ଆଉ ଆମେ ଆଶା କରୁଛୁ କି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆମ ପ୍ରତିଷ୍ଠାତାଙ୍କୁ ଅନେକ ଅନେକ ଶୁଭେଚ୍ଛା, ଆଉ ତାଙ୍କ ବୈବାହିକ ଜୀବନ ମଙ୍ଗଳମୟ ହେଉ, ସୁଖମୟ ହେଉ, ଏତିକି ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। I wish you happy married life, Chandan. Thank you.